ନମସ୍କାର, ଟାଇମ୍ସ ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ନିରଞ୍ଜନ। ଆଜି ଆମେ ପହଞ୍ଚୁଛୁ କଟକ ଜିଲ୍ଲା କଣ୍ଟାପଡା ବ୍ଲକ ଅନ୍ତର୍ଗତ କଣ୍ଟାପଡା ପହଞ୍ଚୁଛୁ ଏବଂ ଯେଉଁ ରହିଛି ଆମର ଆଜି ଇଲେକ୍ସନ ଚାଲିଛି, ଆମେ ଇଲେକ୍ସନ କିଛି ଦେଖାଇବାକୁ ଚାହିଁବୁ, ମାହୋଲ ଦେଖାଇବାକୁ ଚାହିଁବୁ। ଯେଉଁ 15ଟି ଜୋନ୍ ରହିଛି, ସୋସାଇଟି ଲୋନ୍ ଯେଉଁ ଜୋନ୍ ରହିଛି, ଆମେ ସେଇ ସିଧାସଳଖ ପହଞ୍ଚୁ ଏବଂ ବିଜେତା ଆମ ସହିତ ଯୋଡ଼ି ହେଇଛନ୍ତି। କେତେ କେତେ ଜଣ ବିଜେତା ବିଜେତା କରିଛନ୍ତି, ସିଧାସଳଖ ପଚାରିବା। ସାର୍, ଆପଣଙ୍କ ପରିଚୟ?
ମୁଁ ହେଉଛି କୈଳାସ ପ୍ରସାଦ ଦାସ, ମୁଁ 5 ନମ୍ବର ଜୋନ୍ରୁ ବିଜେତା।
ସାର୍, କେତୋଟି ଟୋଟାଲ ମୋଟ ଉପରେ କେତୋଟି ବିଜେତା କରିଛନ୍ତି ଆମ ଯୋଉ ଆପଣ ଯୋଉ ମେମ୍ବର ଅଛନ୍ତି?
ଆପଣ ଜାଣନ୍ତୁ, କଣ୍ଟାପଡ଼ା ସେବା ସମବାୟ ସମିତିରେ 15ଟି ଜୋନ୍, ସେଥିରୁ 3ଟି ଜୋନ୍ ଆଗରୁ ଅନକଣ୍ଟେଷ୍ଟ ଜିତି ସାରିଥିଲେ, 1 ନମ୍ବର, 3 ନମ୍ବର, 4 ନମ୍ବର। ତାପରେ ଆଉ ଅବଶିଷ୍ଟ 12ଟିରୁ ଆଜି ଇଲେକ୍ସନ୍ ହେଉଥିଲା। ସେଇ ଇଲେକ୍ସନରେ ବିପୁଳ ସଂଖ୍ୟାରେ ଗୋଟିଏ ବାଟରେ ମିଳିତ ଶକ୍ତିର ଜୟ ହେଇଛି, ବିଜେଡ଼ିର ପରାଜୟ ହେଇଛି। ଲୋକମାନଙ୍କ ସେବା କରିବା, ଲୋକମାନଙ୍କର ଇଏ ଲୋକମାନଙ୍କ ଜିତିଛନ୍ତି, ଏଥିରେ କିଛି କହିବାର ନାହିଁ। ଯେ ଏଇ ଚାଷୀମାନଙ୍କର କ୍ଷେତ୍ର, ଚାଷୀମାନଙ୍କ ସେବା କରିବା, ଚାଷୀମାନଙ୍କ ପାଇଁ କାମ କରିବା, ଏହା ହେଉଛି ତ ଆମର କାମ। ଲୋକଙ୍କ ବିକାଶରେ ଆମେ ଲାଗିବା, ଆଉ କ'ଣ।
ବିଗତ ଦିନରେ ଦେଖାଯାଇଥିଲା ଯେ ଏଇଠି ଯୋଉ କଣ୍ଟାପଡା ବ୍ଲକରେ ବହୁତ ଦୁର୍ନୀତି ଦେଖାଯାଉଥିଲା ଏବଂ ଠିକ ସେ ଚାଷୀମାନେ ପାଇପାରୁନଥିଲେ, ତାଙ୍କ ହକ୍ ପାଇପାରୁନଥିଲେ। ସେ ବିଷୟରେ କ'ଣ?
ନାଇଁ, ଦୁର୍ନୀତି ତ କଥା କିଛି ନାହିଁ। ହକ୍ ସେ ଯାହା ପାଇନଥିଲେ ତାହା ନିଶ୍ଚିନ୍ତ ପାଇବେ। ଯାହା ଯେଉଁମାନେ କରିନଥିଲେ ଆମେ ତାହା କରିବୁ। ଯେଉଁ ଦୁର୍ନୀତି, ଆମେ ଚାଷୀମାନଙ୍କ ପାଇଁ କାମ କରିବା, ଯାହା ନ ହେଇଛି ଆମେ ତା ପାଇଁ କରିବାକୁ ଚେଷ୍ଟା କରିବା। ବିଧି ବ୍ୟବସ୍ଥା ଭିତରେ ଆମେ ସେ କାମ ନିଶ୍ଚୟ କରିବା। ନିଶ୍ଚିନ୍ତ ପ୍ରଥମ କଥା ହେଉଛି ଚାଷୀଙ୍କର ହେଉଛି ତା ବିହନ, ଚାଷୀଙ୍କର ଚାଷ ସମୟରେ ସାର ଏବଂ ତାପରେ ପରେ ଧାନ ଖରିଦି କରି ସରକାର ଧାନ ନେବା, ସେଇଟା ଗୋଟେ ବଡ଼ ସମସ୍ୟା। ତାହା ଯଦି କ'ଣ ଠିକ ଭାବରେ ସେଇଟା ଆମେ ଦେଖିବା। ପାଣିର ତ ନିଶ୍ଚୟ ସମସ୍ୟା ରହିଛି, ଏଥିରେ କିଛି ସନ୍ଦେହ କରିବାର ନାହିଁ। ପାଣି ସମସ୍ୟା ରହିଛି, ତା ପାଇଁ ମଧ୍ୟ ଆମେ ଚେଷ୍ଟା କରିବୁ କେମିତି ଲୋକମାନେ ବୋରିଂରେ ପାଣି ପାଇବେ ଏବଂ ନାଳ ମାଧ୍ୟମରେ ପାଣି ପାଇବେ, ତା ପାଇଁ ମଧ୍ୟ ଚେଷ୍ଟା କରିବୁ। ସେଟା ଆମ କ୍ଷେତ୍ର ନୁହେଁ, ତା ସତ୍ତ୍ୱେ ବି ଆମେ ଚେଷ୍ଟା କରିବୁ। ଇଏ ବର୍ତ୍ତମାନ ମିଳିତ ଶ୍ରେୟ ମୁଁ ଦେବି, ଯଦି ଏଇ ଯେଉଁ ବର୍ତ୍ତମାନ ଏଇ ଯେଉଁ ଚାଷୀ ଭାଇମାନେ ଯେଉଁମାନେ ଭୋଟ ଦେଇଛନ୍ତି ସେମାନଙ୍କୁ ପ୍ରଥମ ଶ୍ରେୟ ଦେବି। ଦ୍ୱିତୀୟ ଶ୍ରେୟ ଦେବି, ମୁଁ 3 ଜଣଙ୍କ ନାଁ ନେବି, ଯେ ଦ୍ୱାରିକାନାଥ ଦାସ ପୂର୍ବତନ ସରପଞ୍ଚ, ତାଙ୍କର ନିଷ୍ଠାପର ଉଦ୍ୟମ ଏବଂ ଯୁବ ନେତା, ଏ କଣ୍ଟାପଡ଼ା ପଞ୍ଚାୟତର ଯୁବ ନେତା ସରପଞ୍ଚ ଯିଏ ବର୍ତ୍ତମାନର ସରପଞ୍ଚ ଅଛନ୍ତି, ସିଏ ଏତେ ସୁନ୍ଦର ଭାବରେ କାମ କରିଛନ୍ତି, ଏତେ ନିଷ୍ଠାର ସହ କାମ କରିଛନ୍ତି, ତାଙ୍କୁ ମୁଁ ନିଶ୍ଚୟ ଧନ୍ୟବାଦ ଦେବି। ଏଥିରେ କିଛି ଆଉ ସନ୍ଦେହ କରେନି। ଆଉ ଅନ୍ୟ ସାଥୀମାନେ ଯେଉଁମାନେ ଆମ ସାଙ୍ଗେ ରହିକିରି କାମ କରିଛନ୍ତି, ତାଙ୍କୁ ନିଶ୍ଚୟ ଧନ୍ୟବାଦ ଦେବି।
ସାର୍, ଆପଣଙ୍କ ପରିଚୟ?
ସରପଞ୍ଚ କଣ୍ଟାପଡ଼ା ନିର୍ମଲ କୁମାର ସାହୁ।
ଆଜି ଗୋଟେ ପ୍ରକାର ବିଜେଡିକୁ ପୁରା ମୂଳପୋଛ କରାଯାଇଛି, ବିଜୟ ହାସଲ ହେଇଛି ବିପୁଳ ମାତ୍ରାରେ, କ'ଣ କହିବେ?
ମୁଁ ଏତିକି କହିବି, ସମସ୍ତେ ଗୋଟେ ଶିକ୍ଷା ମିଳିଛି, କିଛି ଚାଷୀଙ୍କ ପାଇଁ କର, ତମ ପାଇଁ ଥୁଆ ହେଇଛି। ଯଦି ଚାଷୀଙ୍କ ପାଇଁ କିଛି କରିବ ନାହିଁ, ତାହେଲେ ଏଇ ଅବସ୍ଥା। ଆଉ ଦ୍ୱିତୀୟ କଥା ମୁଁ କହିବାକୁ କିଛି ଚାହୁଁନି। ଆଶା ତ ନିଶ୍ଚିତ ଥିଲା, ଆଶା ତ ସମସ୍ତେ କରନ୍ତି, ଆଶା ବି ରଖିଥିଲୁ। ଯାହା ହଉ, ସବୁ ଭାଇମାନେ ମିଶିକି ସମସ୍ତେ ଆମକୁ ଜିତେଇଛନ୍ତି।
ମୁଁ ସରପଞ୍ଚ, ପୂର୍ବତନ ସରପଞ୍ଚ, ବାଗଲପୁର ଗ୍ରାମ ପଞ୍ଚାୟତ।
ଆଜିର ଯୋଉ ଇଲେକ୍ସନ ହେଲା, କ'ଣ କହିବେ?
ଆଜିର ତ ଆମର ବିଶେଷ କରି ଆମର ଯେଉଁ କଣ୍ଟାପଡ଼ା ଯେଉଁ ସରପଞ୍ଚ, ତାଙ୍କର ଯେଉଁ ନୋମିନି, ଆଉ ଏଇଟା ଯେଉଁ ଏଇ ଯେଉଁ ଜୋନ୍ଟା ସୁନ୍ଦରଗାଁରୁ ଆରମ୍ଭ ହେଇ ଧାନମଣ୍ଡଳ ଯାଏଁ ଯାଇଛି। ଆରମ୍ଭଟାରୁ ଆମେ ଭାବିଥିଲୁ ଯେ 15ଟା ଯାକ ଜିତିବୁ। ଆଜି ତା ସେଇଟା ପ୍ରକୃତରେ ସତ୍ୟରେ ପରିଣତ ହେଇଛି। ସବୁ
ଭାଇମାନଙ୍କ ପାଇଁ କ'ଣ ନୂଆ ଚିନ୍ତା କ'ଣ କରିଛନ୍ତି, ଭବିଷ୍ୟତ କ'ଣ କରିବେ?
ନୂଆ ଚିନ୍ତା କରିବା, କେମିତି ଚାଷୀ ଡେଭଲପ୍ ହେବେ, କେମିତି ସମସ୍ତ ଚାଷୀ କେମିତି ଠିକ୍ ସେ ତାଙ୍କ ଧାନ ଦେଇପାରିବେ ଏବଂ ଚାଷ ପାଇଁ ଯାହା ସମ୍ଭବ ଯେତେ ଦୂର ଆମେ ତାକୁ ଚେଷ୍ଟା କରିବୁ ଏବଂ ସବୁଠାରୁ ମାନେ କଣ୍ଟାପଡ଼ା ସେବା ସମବାୟକୁ ଗୋଟେ ଉନ୍ନତିମୂଳକ ସେବା ସମବାୟତରେ ପରିଣତ କରିବୁ।
ଆଦର୍ଶ ସମବାୟ।